ଦାନାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯଥାସମ୍ଭବ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ ଗୁଡ଼ିକ ମଧ୍ୟ ସଜାଗ ଅଛନ୍ତି। ଠିକ୍ ସେହିଭଳି ଭୁବନେଶ୍ୱର ବାସିନ୍ଦାଙ୍କର ସୁରକ୍ଷା ପାଇଁ ଏବଂ ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ବିଏମ୍ସି ପକ୍ଷରୁ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଏ ହେଉଛି ବିଏମ୍ସି ବା ଭୁବନେଶ୍ୱର ମହାନଗର ନିଗମର କଣ୍ଟ୍ରୋଲ ରୁମ୍। ଏଠାରେ ଷ୍ଟାଫ୍ ମାନେ ନିୟୋଜିତ ଅଛନ୍ତି। 1929 ଏଇ ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ଲୋକମାନେ ସେମାନଙ୍କର ସମସ୍ୟା ଜଣାଉଛନ୍ତି ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ସେମାନଙ୍କର ସମସ୍ୟାକୁ କିଭଳି ଯଥାସମ୍ଭବ ଯଥାଶୀଘ୍ର ସମାଧାନ କରାଯିବ, ସେ ନେଇ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି।
ବିଏମ୍ସିର କଣ୍ଟ୍ରୋଲ ରୁମ୍ 1929 ନମ୍ବରରେ ଅପରେଟ୍ ହେଉଛି। 24x7 three ସିଫ୍ଟରେ ଅଫିସର ମାନେ, ଷ୍ଟାଫ୍ ମାନେ ଡିପ୍ଲୟ କରାହେଇଛନ୍ତି। ଗୋଟେ ଗୋଟେ ସିଫ୍ଟରେ 10 ଜଣ ଲେଖା ଷ୍ଟାଫ୍ କଣ୍ଟ୍ରୋଲ ରୁମ୍ ପାଇଁ ଡିପ୍ଲୟ ହେଇଛନ୍ତି, ଜଣେ ଲେଖା ଅଫିସର। ଏବଂ ଆଗରୁ ଆମର ତିନିଟା ଡେଡିକେଟେଡ଼ ଲାଇନ୍ ଥିଲା, ଏବେ ବର୍ତ୍ତମାନ 12ଟା ଡେଡିକେଟେଡ଼ ଲାଇନ୍ କରାହେଇଛି। ତ ଯେତେ ଆମର କଲ୍ ଆସୁଛି, ସବୁଯାକ ଯେମିତି ଆମେ ଠିକ୍ରେ ଆଟେଣ୍ଡ କରିପାରିବୁ, ବିଜି ରହିବନି, ସେଥିପାଇଁ ଡେଡିକେଟେଡ଼ ଲାଇନ୍ ଅଧିକା ଖୋଲା ହେଇଛି।
ଫୋନ୍ କଲ୍ ଆସୁଛି, ସେ ଫୋନ୍ ଯେଉଁ ରିଲେଟେଡ଼୍ ହେଉଛି, ଲାଇକ୍ ଇଲେକ୍ଟ୍ରିସିଟି ହେଉ କି ଆପଣଙ୍କର ୱାଟର ଲଗିଂ ହେଲା କି କୌଣସି ଜାଗାରେ ଗଛ ପଡ଼ିଯାଇଛି, କିଛି କାଟିବାର ଆବଶ୍ୟକତା ଅଛି, ସେଗୁଡ଼ିକ ସବୁ ସେଇ ତାଙ୍କର କନସର୍ନ ଅଫିସରମାନଙ୍କୁ ଇମିଡ଼ିଏଟ୍ ସେଇ ଲୋକେସନ୍ ଦେଇ, କମ୍ପ୍ଲେନାଣ୍ଟର ନାଁ ଦେଇ ଆମେ ଇମିଡ଼ିଏଟ୍ ଫରୱାର୍ଡ଼ କରୁଛୁ ଏବଂ ସେ ଅଫିସର ଇମିଡ଼ିଏଟଲି ସେଇ ଲୋକେସନକୁ ଯାଇ, ତାଙ୍କର ଟିମ୍ ଯାଇକି ସେଇଟା ସର୍ଟେଡ଼ କରୁଛନ୍ତି। ଏବଂ ତାକୁ ମନିଟରିଂ କରିବା ପାଇଁ ଆଉ ଗୋଟେ ଲେଭେଲ୍ ଅଫ୍ ଅଫିସର୍ସ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ଯେଉଁମାନେ ସେମାନଙ୍କୁ ଫଲୋଅପ୍ କରୁଛନ୍ତି।
ଭୁବନେଶ୍ୱରରେ ବାତ୍ୟା ଦାନାର ଏତେ ପ୍ରଭାବ ନଥିଲେ ମଧ୍ୟ ଅନେକ ସମୟରେ ଆମେ ଦେଖିଛେ ଯେ ଯଦି ଲଗାଣ ବର୍ଷା ହୁଏ ବା ବର୍ଷାର ପ୍ରବାହ ଜୋର ରହେ, ତେବେ ଭୁବନେଶ୍ୱରରେ ଅନେକ ଜାଗାରେ ତାର ଛିଣ୍ଡିଯିବା ବା ଗଛ ଉପୁଡ଼ି ପଡ଼ିବା, ତା ସହିତ ୱାଟର ଲଗିଂ ବା ଜଳବନ୍ଦୀର ସମସ୍ୟା ବି ଦେଖାଦିଏ। ତେବେ ବିଏମ୍ସି ପକ୍ଷରୁ ମଧ୍ୟ ଏଠି ସମସ୍ତ ଷ୍ଟାଫ୍ ନିୟୋଜିତ ଅଛନ୍ତି। ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ ସେମାନେ ଦେଖିପାରୁଛନ୍ତି ବା ପଛରେ ଲାଗିଥିବା ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ସେମାନେ ଦେଖିପାରୁଛନ୍ତି ଏବଂ ଏହାକୁ ଦେଖି ହିଁ ସେମାନେ ସିଧାସଳଖ ସମସ୍ୟାର ସମାଧାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।